ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ଉଦୟପୁର ଓ ତାଳସାରୀ ଉନ୍ନୟନ କର୍ତ୍ତୃପକ୍ଷର ସ୍ୱତନ୍ତ୍ର ବୈଠକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର ଓ ତାଳସାରୀ ଉନ୍ନୟନ କର୍ତ୍ତୃପକ୍ଷର ସ୍ୱତନ୍ତ୍ର ବୈଠକ ଆଜି ତାଳସାରୀ ଓଡିଡିସି କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଭୋଗରାଇ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ତହସିଲଦାର କମଳାକାନ୍ତ ପଣ୍ଡା, ବିଡିଓ ସତ୍ୟଜିତ ରାଉତ ଯୋଗ ଦେଇଥିଲେ। ବୈଠକରେ ଉଦୟପୁର ତାଳସାରୀ ଚନ୍ଦନେଶ୍ୱରର ବର୍ଡର ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଆଲୋକ କିରଣ କାର୍ଯ୍ୟକାରୀ କରିବା, ଅଧୁରା ଥିବା ରାସ୍ତା ଖୁବ୍ ଶୀଘ୍ର ମରାମତି କରିବା, ରାସ୍ତା କଡ଼ରେ ଥିବା ଭାଙ୍ଗି ଯାଇଥିବା ଗଛଗୁଡ଼ିକ କାଟିବା, ଆହୁରି ଅଧିକ ପାନୀୟ ଜଳର ବ୍ୟବସ୍ଥା କରିବା, ଡ୍ରେନ୍ଗୁଡ଼ିକ ପୁନରୁଦ୍ଧାର କରିବା, କୀର୍ତ୍ତନିଆ ଓ ଇକୋ ଟୁରିଜମ ଚିତ୍ରପୁରର ଆଲୋକୀକରଣ ଓ ରାସ୍ତାର ମରାମତି ପାଇଁ ଆଲୋଚନା କରାଯାଇଥିଲା। ଏହି ସମସ୍ତ ଦାୟିତ୍ୱ ଏମ୍ବିସିସି କମ୍ପାନୀକୁ ତଦାରଖ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତାଳସାରୀରୁ ସୁବର୍ଣ୍ଣପୁର ଦ୍ୱୀପ ପର୍ଯ୍ୟନ୍ତ ଫୁଟବ୍ରିଜ ପାଇଁ ପ୍ରସ୍ତୁତିକରଣ କରାଯାଇଥିଲା। ଏହି ବୈଠକରେ ସମସ୍ତ ଜନପ୍ରତିନିଧି, ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ ଏବଂ ଶେଷରେ ଚନ୍ଦନେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବିଧାୟକ ଅନନ୍ତ ଦାସ ଘୋଷଣା କରିଥିଲେ।
ତାଳସାରୀ ଡେଭଲପମେଣ୍ଟ ମାଷ୍ଟର ପ୍ଲାନ୍ ଆଲୋଚନା ହେଲା ଏବଂ ସବୁ ପଏଣ୍ଟ ୱାଇଜ ଡିସ୍କସନ୍ ହେଲା। ସବୁ କାର୍ଯ୍ୟ କ୍ରମେ କ୍ରମେ ଚାଲୁଛି ଏବଂ ଚନ୍ଦନେଶ୍ୱର ମନ୍ଦିର ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ ହେଇଛି। 3 କୋଟି 5 ଲକ୍ଷ ସାଙ୍କସନ୍ ହେଇଛି, ତାକୁ ରିପେୟାର ହେବ ଏବଂ ଭୂଷଣେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ ଚାଲିଛି ଏବଂ ଯେଉଁଠି ଏଠି କାମ ଯାହା ହେବା କଥା, ତାକୁ ମଧ୍ୟ ଲାଇଟ୍ ଯେଉଁ ଲାଗିବା କଥା 7 କୋଟି ଟଙ୍କାର, ସେ ଲାଇଟ୍ ମଧ୍ୟ ତୁରନ୍ତ ଲାଗିବ ବୋଲି ସେ ତାଙ୍କ ଲୋକ ଆସିଛନ୍ତି, ସେ ଜବାବ ଦେଲେ। ତେଣୁ ତାର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ତେଣୁ ଆପଣମାନେ ଯେଉଁମାନେ ବେଶୀ ଆଲୋଚନା କରୁଛନ୍ତି, ଭାଷଣ ବଡ଼ ଜୋର ମାରୁଛନ୍ତି, କିଛି କାମ ହେଉନି, ମୋର ତାଙ୍କୁ ଉତ୍ତର ହେଉଛି ଯେ କାମ ଠିକ୍ରେ ଚାଲିଛି। କାମ କରିବା ଲୋକ କାମ କରୁଛନ୍ତି, କାମ ନ କରିବା ଲୋକ ଏଇସବୁ।
ସାର୍, ବିରୋଧୀ ଆଲୋଚନା କରୁଛନ୍ତି ସାର୍, ଏଟା ସାର୍ ପଞ୍ଚାୟତ ଇଲେକ୍ସନ ଆଗରୁ ସାର୍ ଧୂଆଁ ବାଣ ହେଇପାରେ କି ସାର୍?
ଧୂଆଁ ବାଣ ବିରୋଧୀ ବାଲାକୁ ମାରିବାକୁ କୁହ। ଏଠି ଧୂଆଁ ବାଣ ମରାଯାଏନି, ଏଠି କାର୍ଯ୍ୟ ବାଣ ମରାଯାଏ।
କାରଣ ସାର୍, ମୁଖ୍ୟମନ୍ତ୍ରୀ ସାର୍ 9-10 ଥର ଆସିକି ସାର୍ ଉଦ୍ଘାଟନ
କଣ ହେଲା ସେଠୁ? ମୁଖ୍ୟମନ୍ତ୍ରୀ ଆସି କଣ ଭାସିଲା ସେଠୁ? ମୁଖ୍ୟମନ୍ତ୍ରୀ ଆସନ୍ତେନି କି?
ନା ସାର୍, ଡେଭଲପମେଣ୍ଟ ହେଇପାରିନି ସାର୍ ବର୍ତ୍ତମାନ ସୁଦ୍ଧା ସାର୍।
ତାଙ୍କର ମୁଖ୍ୟମନ୍ତ୍ରୀ କେତେ ବର୍ଷ ଥିଲେ? କଂଗ୍ରେସର କେତେ ଦିନ ମୁଖ୍ୟମନ୍ତ୍ରୀ ଥିଲେ? କଣ କରୁଛନ୍ତି? ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ମାନେ 3-5 ଘଣ୍ଟା ଲାଗୁଥିଲା ରାସ୍ତା, ଡେଲିଭରି ହେଉଥିଲା ରାସ୍ତାରେ, ସେଇଟା ତାଙ୍କ ମନେ ପଡୁନି।
ନା ସାର୍, ଡେଭଲପମେଣ୍ଟ କଥା sir Udaipur.
Bureau report, BE news.